ସମ୍ବଲପୁରର ପାନ୍ଥନିବାସଠାରେ ରଜ ମଉଜ 2024 ଉଦଘାଟିତ ହୋଇଯାଇଛି। ପାନ୍ଥନିବାସଠାରେ ତିନିଦିନିଆ ରଜ ମଉଜ 2024କୁ ପର୍ଯ୍ୟଟନ ବିଭାଗ କାର୍ଯ୍ୟାଳୟ ସମ୍ବଲପୁର OSD Hemant Kumar Pradhan ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ହୁଳହୁଳି ଓ ଶଙ୍ଖବାଦ୍ୟ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ସଂସ୍କୃତି ଓ ପର୍ବପର୍ବାଣୀକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ପାନ୍ଥନିବାସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 3 ଦିନ ବ୍ୟାପୀ ଉତ୍ସବକୁ ପାନ୍ଥନିବାସର ପରିଚାଳକ ସନ୍ତୋଷ କୁମାର ସାମନ୍ତରାୟ ପରିଚାଳନା କରୁଥିବା ବେଳେ ଓଡ଼ିଶାର ପାରମ୍ପରିକ ରଜଦୋଳି, ରଜ ଗୀତର ଆସର, ରଜପାନ, ରଜ ପିଠାପଣା ଲୋକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ସାଜିଛି ମହିଳା ଓ ଝିଅ ପିଲାଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତା।
ମୁଁ ହେମନ୍ତ କୁମାର ପ୍ରଧାନ, ସମ୍ବଲପୁର ପର୍ଯ୍ୟଟନ କାର୍ଯ୍ୟାଳୟର OSD tourism ଭାବରେ କାମ କରୁଛି। ଆମର ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନର ଅଧୀନରେ ପ୍ରାୟ 22ଟା ପାନ୍ଥନିବାସ ଅଛି ଓଡ଼ିଶାରେ। ତ ରଜ ପର୍ବ ଆପଣ ଜାଣିଛନ୍ତି ଯେ ଆମର ଏଇଟା ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ନର୍ଥ ସାଇଡ଼୍ରେ ଆମର ଯେଉଁଟା ମୟୂରଭଞ୍ଜ, କେଉଁଝର ସାଇଡ଼୍ରେ ପାଳିତ ହୁଏ। ତ ଯେହେତୁ ରଜ ପର୍ବ ଗୋଟେ ଆମର ଓଡ଼ିଶାର ଗୋଟେ ପରିଚୟ ଅଛି, ଓଡ଼ିଶାର ଗୋଟେ ସ୍ୱତନ୍ତ୍ରତା ଅଛି, ଏଟାର ପିଠାପଣା, ଚାଲିଚଳନ, କୃଷିଭିତ୍ତିକ ଯେଉଁ ତାର ଲିଙ୍କ ରହିଛି, ସେଥିପାଇଁ ଏଇଟା ସାରା ଓଡ଼ିଶାରେ କେମିତି ପ୍ରଚାର ପ୍ରସାର ହେବ, ସବୁଆଡ଼େ କେମିତି ଆମେ ପାଳନ କରିବା ଏବଂ ଗୋଟେ ଓଡ଼ିଆ ଜାତିର ଗୋଟେ ନିଦର୍ଶନ ଭାବରେ ତାକୁ ପ୍ରତିଷ୍ଠା କରିବା, ସେଥିପାଇଁ ଆମର ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ତରଫରୁ ଏହି ଉଦ୍ୟମ ଜାରି ରହିଛି ବିଗତ ପ୍ରାୟ 10 ବର୍ଷ ଧରିକିରି। ଏବଂ ସବୁ ପାନ୍ଥନିବାସରେ ସବୁ ବର୍ଷ ଆମେ ପାଳନ କରୁଛୁ। ବହୁ ସଂଖ୍ୟାରେ ଲୋକମାନେ ଆସିକିରି ଏଠି ଯୋଗଦାନ ଦେଉଛନ୍ତି। ଯେଉଁ ପାରମ୍ପରିକ ଦୋଳି ଆପଣ ଦେଖୁଛନ୍ତି, ଦୋଳି ଏବଂ ଆମର ପାରମ୍ପରିକ ପିଠାପଣା ସବୁ ସହଜ ସୁଲଭ ଦରରେ ସମସ୍ତଙ୍କୁ ଉପଲବ୍ଧ କରାଯାଉଛି। ତ ଏଇ ରଜ ମଉଜ ଏ ବର୍ଷ ଆସିଛି। ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତି ଯେଉଁଟା ଜେନେରାଲି ଜୁନ୍ ମାସରେ ପଡ଼େ, ଆଉ ଆଜି ପାଳିତ ହେଉଛି, କାଲି ବି ପାଳିତ ହେବ, ତା ପରଦିନ ବି ପାଳିତ ହେବ। ତେଣୁ ସମସ୍ତଙ୍କୁ ଆମର ସମ୍ବଲପୁରର ସମସ୍ତ ଭାଇ ଭଉଣୀମାନଙ୍କୁ, ବିଶେଷ କରି ମା ଭଉଣୀମାନଙ୍କୁ ସେମାନେ ଆସନ୍ତୁ, କାରଣ ଏଇଟା ହେଉଛି ଝିଅ ପିଲାମାନଙ୍କର, ମା ମାଉସୀମାନଙ୍କର ପର୍ବ। ସେମାନଙ୍କୁ ବିଶେଷ ଭାବରେ ମୁଁ ନିମନ୍ତ୍ରଣ ମାନେ ଅନୁରୋଧ କରୁଛି କି ଯେଉଁ ଆମର ବର୍ତ୍ତମାନ ଦୋଳିଟିଏ କେଉଁଠି ଆମେ ଦେଖିବାକୁ ପାଉନୁ କି ପାରମ୍ପରିକ ପିଠାପଣା ଦେଖିବାକୁ ପାଉନୁ, ତ ତାଙ୍କୁ ଏଇ ସୁଯୋଗ ନେବା ପାଇଁ ମୁଁ ବିଶେଷ ଭାବରେ ଅନୁରୋଧ କରୁଛି।
ମୋ ନାଁ ହେଉଛି ସୁଶ୍ରୀ ସୁଲଗ୍ନା ଦାସ।
କେନୁ ଆସିଥିଲେ?
ମୁଇଁ ଆକ୍ଚୁଆଲି ସମ୍ବଲପୁରରୁ ଆସିଥିଲି, ସାକିପଡ଼ାନୁ।
କେନ୍ତା ଲାଗୁଛି ସମ୍ବଲପୁର ପାନ୍ଥନିବାସ ଆସିଛନ୍?
ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି। ଏଇଟା ତ ମୋର ଫାର୍ଷ୍ଟ ଗୋଟେ ରଜ ପ୍ରୋଗ୍ରାମ ହେ ଆଉ ବହୁତ ଖୁସି ଲାଗୁଛେ। ବହୁତ ମାନେ ଫ୍ୟାମିଲିୟର ମାହୋଲ ଅଛେ ଇନୁ। ଆଉ ମାନେ ଫାର୍ଷ୍ଟ ଟାଇମ୍ ଏନ୍ତା ମାନେ ଗୋଟେ ମାହୋଲରେ ରହିକିନା ବହୁତ ବହୁତ ଖୁସି ଲାଗୁଛେ। ଆଉ ଆମର ଓଡ଼ିଆ ସଂସ୍କୃତି ମାନେ ଗୋଟେ ଏନ୍ତା ରଜ ପର୍ବ ଅଛେ, ବହୁତ ମାନେ ଝିଅମାନଙ୍କ ଲାଗି ବହୁତ ବଢ଼ିଆ ଅଛେ। ଆଉ
କାଣା କାଣା ଦେଖବାର୍ କେ ପାଇଲେ, କାଣା କାଣା ପିଠା ପଣା, କାଣା ଦୋଳି, କାଣା?
ଆମରଟା ଇନୁ ବହୁତ ଟାଇପ୍ର ମିଠା ଅଛେ, ଯେନ୍ତା ଲବଙ୍ଗ ଲତା ହେଲା, ଗଜା ହେଲା, ବହୁତ କିଛି ଅଛେ। ରଜ ପାନ ଅଛେ, ପୋଡ଼ ପିଠା ଅଛେ, ମେନ୍ ଆମର ଯେନ୍ଟା ଅଛେ। ଆଉ ସବକର୍ନୁ ବେଷ୍ଟ ପାର୍ଟ ତ ମାନେ ଆମେ ଯେନ୍ ଦୁଲି ଝୁଲସୁ, ଝିଅମାନଙ୍କର ସବକର୍ନୁ ଭଲ୍ ମାନେ ଜିନିଷଟା ସେଟା ବହୁତ ସୁନ୍ଦର ଅଛେ।
ପୁରା ଏନ୍ଜୟ କରୁଛନ୍ ରଜକୁ?
ବହୁତ ବହୁତ ଏନ୍ଜୟ କରୁଛୁ ଆଉ ଆଶା କରୁଛୁ କି ମାନେ ଆଗକେ ବି ଏନ୍ତା ଆଉ ମାନେ ଏକ୍ସପିରିଏନ୍ସ ହବା ଆମରଟା ବି।
ବବିତା ଶତପଥୀ।
କୋଉଠି ଆସିଛନ୍ତି?
ବୁର୍ଲାରୁ। ସବୁ ଦୋଳି, ପିଠାପଣା ସବୁ ରଜ ହେଉଛି ଆଉ ବହୁତ ଭଲ ଲାଗୁଛି। ରଜ ମଉଜ ଗୋଟେ ସମ୍ବଲପୁରରେ ଆମର ଏଇଠି ହେଉଛି, ଭଲ ଲାଗୁଛି। ଆଉ
ତ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି କେବେ ଆସିବେ ବୋଲିକି ଏଠିକି?
ସବୁ ବର୍ଷ ଅପେକ୍ଷା ଆମେ ଥାଉ, ସବୁ ବର୍ଷ ଆସୁ ଏଠିକି ଆମେ, ଆଉ ଏଠି ସେଲିବ୍ରେଟ୍ କରିକି ଯାଉ। ଆଉ
ପିଠାପଣା ବି କ'ଣ କ'ଣ ଅଛି ସେଠି ଦେଖିଲେ?
ସେଇଠି ସବୁ ଅଛି, କାକରା ଅଛି, ମଣ୍ଡା ଅଛି, ପୋଡ଼ ପିଠା ଅଛି, ଲବଙ୍ଗଲତା, ଗଜା, ଦହିବରା, ସବୁ ପ୍ରକାର ପିଠା ଅଛି, ପାନ ଅଛି, ସବୁ ପସରା ଅଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।